ସେ ଲାଷ୍ଟ 2 ମନ୍ଥରୁ ତାଙ୍କ ସାଙ୍ଗରେ ଟେଲିଫୋନିକ୍ କନଭରସେସନରେ ଥିଲେ और ସେ ଯେହେତୁ ସମୟରେ ମ୍ୟାକ୍ସିମମ୍ ଟାଇମ୍ ସେ ଯେଉଁ କଲେଜରେ ଅଛି, ତ ଆମେ କଲେଜରେ ତାକୁ ଚେକ୍ କରିଛି। ତାପରେ ତାର ମୁଭମେଣ୍ଟ ଆମେ ନୋଟିସ୍ କରିଛୁ। ତାପରେ ବହୁତ ଗୁଡ଼ା CCTV camera, other information ଆମେ କଲେକ୍ସନ୍ କରିଛୁ। ସେ ଯେଉଁ ଯାହା ରାକେଶ ଦାସ ନାମରେ ଯେଉଁ ଲୋକ ଅଛନ୍ତି, ତାକୁ ଆମେ ଧରିଛୁ। ତାଙ୍କ ସାଙ୍ଗରେ ତାକୁ 2 ମାସ ସେ କଣ୍ଟାକ୍ଟ ଥିଲା। ତାପରେ ତାକୁ ସେ ପର୍ଟିକୁଲାର ପ୍ଲେସ୍ରେ ଡାକିଲେ। ତାପରେ ସେ ସମୟ ନିଜେ କାହା ଅନ୍ୟ ସାଙ୍ଗରେ କଥା ହେଉଥିଲେ। ତାଙ୍କ ମଝିରେ ସେ ତାଙ୍କୁ କଥା କରିବା ପାଇଁ ରୋକିଲେ କି ତୁମେ କଥା କରନି ଅନ୍ୟ ସାଙ୍ଗରେ। ସେ ଟିକେ ଗେପ୍ଟା ଲଗାଇଛନ୍ତି। ସେ ସମୟରେ ତାଙ୍କୁ ସେ ରାଗିକରି ଗୋଟେ ଷ୍ଟୋନ୍ଟା ଅଛି, ଷ୍ଟୋନ୍ ଲେଖି ତାଙ୍କ ଦୁଇ ତିନି ଥର ସେ ମୁଣ୍ଡରେ ବଜାଇ ଦେଇଛି। ତ ସେ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ଜଣେ ହିଁ ଲୋକ ତାଙ୍କୁ ସେ ଏତେ ହାର୍ମ ତାକୁ ଆସଲ୍ଟ କରିଛି।
ରାକେଶ ଦାସ ମ୍ୟାରିଡ୍ ନା unmarried sir?
ସାର୍, ମ୍ୟୁନିସିପାଲିଟି କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ ଆକ୍ୟୁଜ୍ଡ।
नहीं, ତାଙ୍କ ସେ ପାଡ଼ା ପାଖାପାଖି ଏରିଆ ଅଛି। ତାର ନାମ ରାକେଶ ଦାସ। ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିବ କି ସେ କ'ଣ ପାଇଁ ଅଛି, ବଟ୍ ସେ କ୍ରାଇମଟା ସେ କରିଛି। ତାଙ୍କ ପାଖରୁ ଯେଉଁ ଝିଅର ସେ ମୋବାଇଲ ଥିଲା, ତାକୁ ବି ସେ ସୁଇଚ୍ ଅଫ୍ କରିକି ସେ ତାକୁ ଟିକେ ଫୋପାଡ଼ି ଦେଇଥିଲା। ସେ ମୋବାଇଲ ବି ଆମ ପାଖରେ ରିକଭରି ହେଇଯାଇଛି। ତାଙ୍କ ମୋବାଇଲରେ କଲ୍ ଲଗ୍ରେ ସବୁ ମେସେଜଟା ବି ଅଛି ତା କଲ୍ ଲଗ୍ରେ।
Married ନା ଅନମ୍ୟାରିଡ୍ ସାର୍? ମ୍ୟାରିଡ୍ ନା ଅନମ୍ୟାରିଡ୍ ରାକେଶ ଦାସ?
ଏସ୍ଏମ୍ସିର କର୍ମଚାରୀ, ସେ ଏସ୍ଏମ୍ସିର କର୍ମଚାରୀ ଆକ୍ୟୁଜ୍ଡ।
ସେ ବିଷୟରେ ଆମେ ବେଶୀ ଜାନକାରୀ ନାହିଁ।
ସାର୍, ମ୍ୟାରିଡ୍ ନା ଅନମ୍ୟାରିଡ୍
ବୟସ୍କ ଲୋକ
କିଏ?
ରାକେଶ ଦାସ?
ରାକେଶ ମେରିଟ, ରାକେଶଟା ମେରିଟ ଅଛି ନା?
ମ୍ୟାରିଡ୍
ହଁ,
ସାର୍, ଗୋଟେ ଏଜେଡ୍ ପର୍ସନ।
ଏଜେଡ୍ नहीं, ସେ ଅଛି ପାଖାପାଖି 38-40 ବର୍ଷ ଲୋକ।
ଇଏ କୋଉ ପଡ଼ାର ସାର୍?
ପଡ଼ା।
ବୁର୍ଲାର କୋଉ ପଡ଼ା?
ବୁର୍ଲା ଏରିଆ ଲୋକମାନେ।
ତାଙ୍କ ଘର ପାଖରେ।
ହଁ, ଘର ତାର ଘରରୁ ପାଖାପାଖି 1.2 କିଲୋମିଟର ଡିଷ୍ଟାନ୍ସ ତାର ଘର ଥିବ।
ସାର୍, ଯୋଉ ଚର୍ଚ୍ଚା ହଉଥିଲା ଅନେକ ଲୋକ ସେଠି ଥିଲେ ବୋଲି, ବାକି ମାନେ ସାର୍ କିଏ କିଏ?
ସାର୍, ଏଇଟା କହୁଥିଲା,
ନାଇଁ, ଅନେକ ଲୋକ କିଏ ନଥିଲେ, ଖାଲି ଜଣେ ହିଁ ଏକ୍ୟୁଜ୍ ଥିଲେ। ତାର କଲ୍ ଡିଟେଲରେ ବି ସବୁ ମିଳିଛି, ତାର ମୋବାଇଲରେ ବି ମେସେଜଟା ମିଳିଛି, ତାର ମୋଡସ୍ ଅପରେଣ୍ଡି ବି ଆମକୁ ଜଣା ପଡ଼ିଯାଇଛି। ସେ ମୋବାଇଲଟା ସେ ଯେଉଁ ଭାଙ୍ଗିକି ଦେଇଥିଲା, ସେଟା ବି ଆମ ପାଖରେ ଅଛି और ସବୁ ଜିନିଷଟା ମ୍ୟାଚ୍ ହେଉଛି। ସେ ଫାଇନାଲି ଆକ୍ସେପ୍ଟ ବି କରିଛନ୍ତି।
ସାର୍, ତାର ମୋଟିଭ ଭିତରେ କ'ଣ ଥିଲା ଅଭିଯୁକ୍ତର?
ମୋଟିଭ ଅଛି ସେ ତାର ତାଙ୍କ କହିବା ଅନୁସାରେ ଯଦି ଆମେ ଦୁଇଟା ଲୋକମାନେ କଥା ହେଇକି ଆସୁଛି, ତ ସେ ଅନ୍ୟ ଲୋକ ପାଇଁ କ'ଣ ପାଇଁ କଥା ହେଉଛନ୍ତି? ତାକୁ ଫୋନ୍ କାଟିଲା ପାଇଁ ସେ ମନା କଲେ, ସେ ମାନିନାହାନ୍ତି। ତାପରେ ପୁନଃ ମନା କଲେ, ସେ ମାନିନାହାନ୍ତି। ତାପରେ ମନା ମାନିଲା, ସେ ତାକୁ ସେ ପାଖରେ ଯେଉଁ ଗୋଟେ ସିମେଣ୍ଟେଡର ଗୋଟେ ଅଛି, ତାକୁ ମୁଣ୍ଡରେ ସେ ଦୁଇ ତିନି ଥର ବଜାଇ ଦେଇଛି।
ସେ ଜାଗାକୁ କ'ଣ ପାଇଁ ଯାଇଥିଲେ ସେମାନେ? ଦରକାର
ନାଇଁ, ସେ ଦୋନୋ ମାନେ କଥାବାର୍ତ୍ତା ହେଇକି ଯାଇଥିଲେ।
ଯାଇଥିଲେ ସେ ଜାଗାକୁ ଆଗରୁ ବି
ହଁ,
ସାର୍, ୱାନ୍
ଯାଇଥିଲେ ସାର୍ ସେଠି?
ସେ ସାମନେ ଅନ୍ୟ ଆଗରୁ ବି
ସାର୍, ଏଇଟା ୱାନ୍ ସାଇଡେଡ୍
ସାର୍, ରିଲେସନ କଣ ଥିଲା ଆକ୍ୟୁଜଡ ଆଉ
ଅନ୍ୟ ଥରେ ଭେଟ ଗୋଟେ ଦୋ ଗୋଟେ
ସାର୍, ଗୋଟିଏ ରିଜନ କେବଳ ସେଇ ସମୟରେ ମୋବାଇଲ କଲ୍ ଆସିଲା, ତାକୁ ଇ ରାକେଶ ବିରୋଧ କରିଥିଲା, that is the only reason.
ଭିକ୍ଟିମ ରିଲେସନ କଣ?
ହଁ, that is the only reason.
କିଏ ସେ କଲ୍ ଆସିଲା ଜଣାପଡୁଛି?
ସେ ଏବେ ଡିଟେଲ ପରେ ଜଣା ପଡ଼ିବ।
କିଛି ଲଭ୍ ଆଫେୟାର୍ସ।
ଲଭ୍ ଆଫେୟାର୍ସ ଆମେ କହିବ କି नहीं କହିବ, ତାଙ୍କ ଫୋନରେ କଥାବାର୍ତ୍ତା ସେ ହେଉଥିଲେ। ଆଗରୁ ବି ଗୋଟେ ଥରେ ଏମିତି ଭେଟ ହେଇଛି ତାଙ୍କ।
କିନ୍ତୁ ବିଗତ କିଛି ଦିନ ହେଲା ସେ ଡିପାର୍ଟମେଣ୍ଟକୁ ଯାଉନଥିଲା, ଘରୁ ବାହାରିକି ଆବସେଣ୍ଟ ଥିଲା ଡିପାର୍ଟମେଣ୍ଟରେ।
ଡିଲିଂ କଣ?
ସେଥିପାଇଁ ଆମେ କହୁଛି ଲାଷ୍ଟ 2 ମନ୍ଥରୁ ତାଙ୍କ କହିବା ଅନୁସାର। ତାପରେ ଓ ଡିଟେଲ ଇନଭେଷ୍ଟିଗେସନ କରିବ। ତାପରେ ସେକେଣ୍ଡ କେସ୍ଟା ଆମେ ଆସିବେ ଯେଉଁ ସ୍ପେଶାଲି ସଦର ପୋଲିସ।
ଆଉ ସାର୍, ଗୋଟେ ପଏଣ୍ଟ ସାର୍, ସେଇ ଜାଗାରେ ମିଟିଂ ପଏଣ୍ଟରେ ଆଗରୁ ସାର୍ ବି ଯାଇଛନ୍ତି ସେ ଜାଗାକୁ ନା ଡିଫରେଣ୍ଟ ଜାଗାକୁ ବି ଯାଉଥିଲେ ସେଦିନ ଘଟଣା ଘଟିଲା?
ସେ ତାଙ୍କ କହିବା ଅନୁସାର ଅଛି ତ ଦୁଇ ତିନି ଥର ଭେଟ ହେଇଛି, ଅଲଗା ଅଲଗା ଜାଗା ଭେଟ ହେଇଛି।
ଏନି ଅଲଗା
ସେ ତାଙ୍କର ଡିଟେଲଟା ଯେଉଁଠି ସେ ଯେଉଁ ଝିଅ ଅଛନ୍ତି, ସେ ଟିକେ ମେଡ଼ିକାଲ ହେଉଛି। ତାପରେ ଆମେ କ୍ରୋସ୍ଟା ଚେକ୍ କରିବୁ, ତାପରେ ଆମେ ସବୁ ଜିନିଷଟା ଜାଣିପଡ଼ିବ।
ସାର୍, ଆଇଜି ଜିନିଷ କହୁଥିଲେ ଇମ୍ପୋର୍ଟାଣ୍ଟ ଆଙ୍ଗଲଟା social angle sir, social angle sir.
ରିଲେସନ କଣ? ଡିଲିଂ କୋଉଥିରେ କରୁଥିଲେ ସେମାନେ? ଫୋନରେ କଥା ହଉଥିଲେ ଯେହେତୁ କହୁଛନ୍ତି ଆପଣ, dealing କୋଉଥିରେ କରୁଥିଲେ ସେମାନେ? ଫୋନ କଥାରେ କଥା ହଉଥିଲେ ଯେହେତୁ ଆପଣ
ଆମେ ଫୋନରେ ଭେଟ ହେଲେ और ସେକେଣ୍ଡ जो ଆସ୍ପେକ୍ଟ ଅଛି, ସେକେଣ୍ଡ ଶୁଣନ୍ତୁ, ଶୁଣନ୍ତୁ।
Sir, ଆଇଜିଟା ଗୋଟେ ସାର୍, ଆଇଜି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଥିଲେ ଏଇ ବାଟରେ ଯେ ସମାଜ ଭିତରେ ଯେ ସୋସିଆଲ ମିଡିଆର ଆୱାରନେସ୍ ହେବା କଥା ଡିସକ୍ଲୋଜ କରିବା କଥା ପରିବାର ସହିତ, ସେ ଝିଅ କଣ ମାଙ୍କ ସହିତ ଏଇ ବିଷୟ ଜଣେଇଥିଲା କି ନଥିଲା?
नहीं, आईजी सर जो କହିଛନ୍ତି ସେ ଜନରଲଟା जो टाइप रे सोशल मीडिया को यूज करके, टेलीफोनिक कन्वर्सेशन यूज करके जो सामाजिक अपराध बढ़ୁଛନ୍ତି, ସାଇବର ହଉ କି କିମ୍ବା ନ୍ୟୁଡିଟି ହଉ କି ଭଲଗର ଜିନିଷଟା ହଉଛି, ତାକୁ ନେଇକି ତାଙ୍କ କହିବା ଅନୁସାର ଅଛି। ସେ ଆମେ और ଆଇଜି ସାର୍ ସମସ୍ତେ ବସିକି ଆମେ ଷ୍ଟାଫ୍ ସାଙ୍ଗରେ ବହୁତ ଥର କଥା ହଉ କି ଯେତେ ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ଟିକେ ମନିଟରିଂ ନା କରିବେ, ଯେମିତି ଆଇଜି ସାର୍ କହୁଥିଲେ କି ସୋସିଆଲ ମିଡ଼ିଆର ମନିଟରିଂ ଦରକାର କି ଆମେ କେଉଁ ସାଇଡ଼୍ ଯାଉଛନ୍ତି ପିଲାମାନେ କୋଉଟା। ଯଦି ସେ ଆଜି ବି ଆମ ଆପଣ କହୁଛନ୍ତି ଆପଣ ମାଧ୍ୟମରୁ, ଯଦି 7 ଦିନ, ଆଜିରୁ 7 ଦିନ ଯଦି ପ୍ୟାରେଣ୍ଟସଟା ଯଦି ମନିଟର କରିବେ ଆଜିରୁ 7 ଦିନ ପରେ, ମୁଁ ଆପଣଙ୍କୁ ନେକ୍ସଟ ୱାନ୍ ମନ୍ଥରେ କହୁଛି କି ଆପଣଙ୍କର 30-40% ତ ଓଭରଅଲ୍ ଆମ ଜିଲ୍ଲାରେ, ଷ୍ଟେଟ୍ରେ ସେ କ୍ରାଇମ୍ଟା ୱିମେନ୍ ରିଲେଟେଡ୍ କମେଇଯିବ।
ଜାଣିଥାନ୍ତି।
କ'ଣ ପାଇଁ? ଯଦି ଆମେ ମନିଟରିଂ ଚେକ୍ ରଖିବୁ, ପର୍ସନାଲି ଫ୍ୟାମିଲି ଚେକ୍, ସବୁ ବଡ଼ ଚେକ୍ ହେଉଛି ସୋସିଆଲ ଚେକ୍।
ସାର୍, ଅଟୋ ଦିଟା ସେଠି ପହଞ୍ଚିବା whether it was coincident କି କଣ?
ସେ କୋ ଇନସିଡେଣ୍ଟ, ସେ ଅନ୍ୟ କାମ ପାଇଁ, କ୍ୟାଟରିଂ କାମ ପାଇଁ ଯାଉଥିଲେ। ହଁ, ସେ ସମ୍ପୃକ୍ତ ନାହିଁ।
ତାଙ୍କର ବି ସମ୍ପର୍କ ନାହିଁ।
ସେ ଆମେ ଭେରିଫାଇ କରିଛୁ। ଆପଣ ଥ୍ରୁରୁ, ଅନ୍ୟ ଲୋକ ଥ୍ରୁ ଆମେ ବି ସେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ରୁ ମେସେଜ ଆସିଲା। ତା ପିଲାକୁ ପଚରା ପଚରି କରିଥିଲେ, ସେ ଅଟୋକୁ ବି ରଖିଥିଲେ। ସେ ଗୋଟିଏ କ୍ୟାଟରିଂ କାମ କରୁଥିଲା, ସେଥିପାଇଁ ସେ ନିଜକୁ ଡ୍ରେସ୍, କ୍ୟାଟରିଂ କାମ କରିବା ପାଇଁ ଅଲଗା ଡ୍ରେସ୍ ଦରକାର ଅଛି, ନର୍ମାଲି ଘରେ ଯିବା ପାଇଁ ଅଲଗା, ସେ ହିସାବରେ।